ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଇବା ନଭେମ୍ବର 25 ତାରିଖ ସରବାହାଲ ରେଲୱେ ଫାଟକ ବନ୍ଦ ହେବାର ସମ୍ବନ୍ଧରେ ଇଣ୍ଟେଲିଜେନ୍ସ ତରଫରୁ ଖବର ପାଇକରି ସରବାହାଲ ବାସିନ୍ଦାମାନେ ପ୍ରତିକ୍ରିୟାଶୀଳ ହେଇଛନ୍ ଏବଂ ଆଜି ଜିଲ୍ଲାପାଳ ଆବଲି ସୁନୀଲ ନରବଣେଙ୍କୁ ଭେଟିକରି କାଣା ସବୁ ସମସ୍ୟା ହେବା ଗେଟ୍ ବନ୍ଦ କଲେ, ସେ ବିଷୟ ନେଇକରି ଅବଗତ କରେଇଛନ୍। ଆପଣମାନଙ୍କୁ ଏଠାନେ ସୂଚନା ଦେଉଛେଁ ଯେ କିଛି ଦିନ ଆଗରୁ ସରବାହାଲ ବାସିନ୍ଦାମାନେ ଗୋଟେ ଦସ୍ତଖତ ଅଭିଯାନ ଚଲେଇଥିଲେ। ପାଖାପାଖି 6 ଘଣ୍ଟାରେ 700 ପାଖାପାଖି ଦସ୍ତଖତ ସେମାନେ କରେଇଥିଲେ ଯେ ଗେଟ୍ କେନ୍ତା ବନ୍ଦ ନାଇଁ ହେବା। ଆଉ ସେହି ଦସ୍ତଖତ ଅଭିଯାନ ସ୍ଥଳକେ ଜନପ୍ରତିନିଧି ଯେନ୍ ଅଛନ୍, ସାଂସଦ, ବିଧାୟକ, ପୂର୍ବତନ ବିଧାୟିକା, ଏ ସମସ୍ତେ ଆସିକରି ପ୍ରତିଶ୍ରୁତି ଦେଇଥିଲେ ଯେ ସରବାହାଲ ରେଲୱେ ଗେଟ୍ ବନ୍ଦ ନାଇଁ ହୁଏ। କିନ୍ତୁ କୌଣସି ସୂତ୍ରରୁ ବା ଇଣ୍ଟେଲିଜେନ୍ସ ତରଫରୁ ଯେତେବେଳେ ଖବର ପାଇଲେ ସରବାହାଲ ବାସିନ୍ଦାମାନେ ଯେ 25 ତାରିଖ ଦିନ, ନଭେମ୍ବର 25 ତାରିଖ ଦିନ ସରବାହାଲ ଗେଟ୍ଟା ସବୁଦିନ ଲାଗି ବନ୍ଦ ହେଇଯିବା। ତ ସରବାହାଲ ଗେଟ୍ଟା ହେଉଛି ସରବାହାଲର ଲାଇଫ୍ ଲାଇନ୍ ଗୋଟେ ହିସାବରେ। ଗେଟ୍ 22 ନମ୍ବର ୱାର୍ଡ଼ର ଅଧା ବା 1 ନମ୍ବର ୱାର୍ଡ଼ର ଅଧାକେ ନେଇକରି ସରବାହାଲ। ତ ଯଦି ମଝିରେ ଗେଟ୍ଟା ପଡ଼ିଯିବା, ତ ଯେନ୍ ଗ୍ୟାପ୍ଟା ରହିଯିବା ସରବାହାଲବାସୀମାନଙ୍କର ଭିତରେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ ଗୁଡ଼ାକ ଅଛେ, UP school, ME school, high school ଆଉ ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ାକ ଅଛି, ତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବା। ଏବଂ ବିଶେଷ କରିକିରି ଯେନ୍ ଯଦି କିଏ ମୃତ୍ୟୁବରଣ କରୁଛେ, ଯେନ୍ ଶବ ଯେନ୍ ଶ୍ମଶାନକେ ନିଆହେବା, ପୁରା ରାଉଣ୍ଡ କେନ୍ଦ୍ରୀ କରି ପାଖାପାଖି 2.5-3 କିଲୋମିଟର ରାସ୍ତା ପଡ଼ବା। ଯଦି ବିଶେଷ ସମସ୍ୟାର ସମ୍ମୁଖୀନ ହେବେ, ଛାତ୍ରଛାତ୍ରୀମାନଙ୍କୁ ସମସ୍ୟା ସୃଷ୍ଟି ହେବା, ବୁଢ଼ାବୁଢ଼ୀମାନଙ୍କୁ ସମସ୍ୟା ସୃଷ୍ଟି ହେବା ଏବଂ ଖାସ୍ କରିକିରି ସେମାନେ ଯେନ୍ ବ୍ୟବସାୟ କରୁଛନ୍, ବେପାର ବାଣିଜ୍ୟ କରୁଛନ୍, ସେମାନଙ୍କର ବେପାର ବାଣିଜ୍ୟରେ ବି ପ୍ରଭାବିତ ହେବା। ଏବଂ ଯେନ୍ ଗେଟ୍ଟା, ଇଏ ଓଭରବ୍ରିଜ୍ଟା ବନିଛେ, ସେଟା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ସେଟା ଜଣଙ୍କର ମୃତ୍ୟୁ ବି ହେଇସାରିଛେ। ଯଦି ଗେଟ୍ଟା ବନ୍ଦ ହେଇଯାଏ, ଭିଡ଼ ହେବା ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁକରି ଜିଲ୍ଲାପାଳକୁ ଭେଟିକରି ଆଜି ଦାବିପତ୍ର ଦେଇଛନ୍। ଜିଲ୍ଲାପାଳ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ ବିଚାର କରାଯିବା ବୋଲି। ତ ଆସୁନ୍ ଶୁଣମା କାଣା କହୁଛନ୍ ସରବାହାଲ ବାସିନ୍ଦାମାନେ।
ରାଜୁ ପାଣିଗ୍ରାହୀ, ସରବାହାଲ ବାସିନ୍ଦା। ଆମେ ଶୁଣବାର୍ ଲାଗି ପାଉଛୁ ଯେ ଆଗାମୀ 25 ତାରିଖ ଦିନ ଆମର ସରବାହାଲର ଯେନ୍ ରେଳ ଫାଟକକେ ରେଳ ବିଭାଗ ବନ୍ଦ କରିଦେବାର୍ ଲାଗି ଯାଉଛେ ସବୁଦିନ ଲାଗି। ତ ତାକେ ପ୍ରତିବାଦ କରିକିରି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ ସରବାହାଲବାସୀଙ୍କ ତରଫରୁ ଯେ ସେ ଫାଟକଟାକୁ ଖୋଲା ରଖାଯାଉ। କାହିଁକିରି ଆମେ ଆଗରୁ ବି ଆନ୍ଦୋଳନ କରିଥିଲୁ ସେ ଫାଟକଟା ବନ୍ଦ ନାଇଁ ହଉ ବୋଲିକିରି। ସେତେବେଳକୁ ଆମର ସ୍ଥାନୀୟ ଜନପ୍ରତିନିଧି, ବିଧାୟକ, ଆମର ସାଂସଦ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ଯାଏଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରା ନାଇଯିବା, ଗୋଟେ ରେଲୱେ ଅଣ୍ଡରବ୍ରିଜ୍ ନାଇଁ ହେବା, ସେତେବେଳେ ତକ ସେ ଫାଟକ ଚାଲୁଥିବା ବୋଲିକିରି। ତ ଆଜି ଯେତେବେଳେ ଆମେ ଶୁଣବାର୍ ଲାଗି ପାଉଛୁ ଯେ ସେ ଫାଟକ ବନ୍ଦ କରିଦେବାର୍ ଲାଗି ଯାଉଛନ୍ ରେଳ ବିଭାଗ, ଆମେ ଗୋଟେ ଦାବିପତ୍ର ସରବାହାଲବାସୀଙ୍କ ତରଫରୁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଆସିଥିଲୁ ଯେ ସେ ଫାଟକ ବନ୍ଦ ନାଇଁ କରାଯାଉ। ସେ ଫାଟକ ବନ୍ଦ ହେଲେ ସରବାହାଲବାସୀ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, ଅସୁବିଧା ଭୋଗିବେ। ତ ଆମେ ଆଶା କରୁଛୁ ଯେ ଜିଲ୍ଲାପାଳ ମହୋଦୟ ଆମର ଏ ଦାବିକେ, ଆମର ଏ ଅନୁରୋଧକେ ନିଶ୍ଚିତ ଭାବରେ ବିଚାରକୁ ନେବେ ଆଉ ଆଗାମୀ ଦିନରେ ସେ ଫାଟକଟା ଖୋଲା ରହିବା।
ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମେମାନେ ସରବାହାଲବାସୀ ନିଜ ଭିତରେ ଆଲୋଚନା କରମୁ ଆଉ ଆଗାମୀ ଦିନରେ ସେ ଫାଟକ ଯେନ୍ତା ବନ୍ଦ ନାଇଁ ହେବା, ସେଥିଲାଗି ଯାଣା ପଦକ୍ଷେପ ବି ନେବାର କଥା ଆମେ ନିଶ୍ଚିତ ଭାବରେ ନେବୁ।
ମୋ ନାଁ ହେଉଛି ରବୀନ୍ଦ୍ର ଦୀକ୍ଷିତ। ମୁଇଁ ସରବାହାଲର ଜଣେ ସ୍ଥାୟୀ ବାସିନ୍ଦା। ଆମେ ଆସିଥିଲୁ, ସରବାହାଲ ଫାଟକଟାକେ ରେଲୱେ ବିଭାଗ ବନ୍ଦ କରିଦେବାର୍ ଲାଗି ଚେଷ୍ଟା ଚଲେଇଛନ୍, ସେଥିପାଇଁ ଆମେ ଶୁଣବାର୍କେ ପାଇଲୁ। ସେଥିର୍ଲାଗି କଲେକ୍ଟରକୁ ଆଜି ଗୋଟେ ଦାବିପତ୍ର ଦେଇଛୁ ଯେ ଫାଟକଟା କେମିତି ବନ୍ଦ ନ ହେବ। ଆଉ ଫାଟକ ବନ୍ଦ ହେବା ଦ୍ୱାରା ସ୍କୁଲକୁ ଛୁଆମାନେ ଯେଉଁ ଯାଉଛନ୍ତି, ସେ ଅସୁବିଧା ପାଇବେ। ତାପରେ ଆମର ବୟସ୍କ ଲୋକମାନେ ଯିବା ଆସିବା ସେ ଗୋଟେ ଅସୁବିଧା। ତାପରେ କିଏ ଯଦି ଡେଥ୍ ହେଇଗଲା, ଶ୍ମଶାନକୁ ନେବା ପାଇଁ, ମୃତ୍ୟୁବରଣ କଲେ ଶ୍ମଶାନକୁ ନେବା ପାଇଁ ସେଟା କାନ୍ଧେଇକି ନେବାଟା ବହୁତ କଷ୍ଟକର ହେବ। ଏସବୁ ସମସ୍ୟାକୁ ନେଇକରି ଆମେ ଫାଟକଟା କେମିତି ଚାଲୁ ରହିବ, ସେ ପଦକ୍ଷେପ ନେବା ପାଇଁ
ଜିଲ୍ଲାପାଳଙ୍କୁ ଭେଟ
ଜିଲ୍ଲାପାଳଙ୍କୁ ଆପତ୍ତି କରିଛୁ।
ଜିଲ୍ଲାପାଳ କାଣା ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ସହୋଦୟ କହିଛନ୍ତି ଯେ ତାର ବିଚାର କରାଯିବ।
ରାଜେଶ ପାଢ଼ୀ, ସରବାହାଲ ବାସିନ୍ଦା। ଆମେ ଆପଣଙ୍କର ଟିଭି ମାଧ୍ୟମରେ ଆଗରୁ ବି ଆମେ ଜଣେଇଛୁ କି ରେଲୱେ ଗେଟ୍ ଉପରେ ଆମେ ସରବାହାଲବାସୀ ଖାଲି ନାହିଁ, ସାରା ଝାରସୁଗୁଡ଼ାବାସୀ ବି ଡିପେଣ୍ଡ ଅଛନ୍। ଇଆଡ଼େ ପ୍ଲାଣ୍ଟ ସବୁ ରହିଗଲା। ତାପରେ ଆମର ସରବାହାଲକେ ରେଲୱେ ଲାଇନ୍ଟା ପୁରା ଦୁଇ ଭାଗ କରିଦେଉଛି, ଦୁଇ ଭାଗ କରିଛି। ଇଫାଲେ 50%, ସେଫାଲେ 50%। ଦୁଇ ଆଡ଼େ ସ୍କୁଲ ଅଛେ, ଦୁଇ ଆଡ଼େ ମନ୍ଦିର ଅଛେ, ଦୁଇ ଆଡ଼େ ଲୋକ ଦୁଇ ଆଡ଼େ କାମ ପଡ଼ୁଛେ। ଖାଲି ସରବାହାଲ ବୋଲି ନାହିଁ, ସବୁ ସାରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ସିଆଡ଼େ ଯିବାକୁ ପଡ଼ୁଛି, ଆମକୁ ମାନଙ୍କୁ ଇଆଡ଼େ ଆସିବାକୁ ପଡ଼ୁଛି। ଯେତେବେଲେ ଆମେ ଶୁଣବାର୍କେ ପାଇଲୁ କି ଇଟା ଆରବି ବନଲା ପରେ ଇଟା ବନ୍ଦ ହେଇଯିବା।
ଆମେ ସେ ଟାଇମ୍ରେ ଆମର ଜନପ୍ରତିନିଧିମାନଙ୍କୁ ଆଉ କଲେକ୍ଟର ମ୍ୟାଡ଼ାମ୍ ପ୍ଲସ୍ SP ଆଉ IIC ସମସ୍ତଙ୍କୁ ଭେଟିକରି ଲେଟର୍ ବି କରିଥିଲୁ। ଆଉ DRM ଅଫିସ୍କେ ବି ଯାଇଥିଲୁ, ଆମ ଗୋଟେ ଟିମ୍ ଯାଇଥିଲୁ ଆମେ ସମସ୍ତେ। ଆଉ ସେମାନେ ଆମକୁ ଆସୁରାନ୍ସ ଦେଇଥିଲେ କି ତାର ଗୋଟେ ଯେତେବେଳେ ତାର ଗୋଟେ ବିକଳ୍ପ ବ୍ୟବସ୍ଥା ଆମେ ନାଇଁ କରମୁ, ସେତେ ଦିନ ତକ ଏଇଟା ବନ୍ଦ ନାଇଁ କରାହୁଏ ବୋଲି ସେମାନେ ଆମକୁ ଆସୁରାନ୍ସ ଦେଇଥିଲେ। ଠିକ୍ ଅଛି, ଏତ୍କି ଦିନ ଗଲା, ଇଲେକ୍ସନ୍ ସରିଲା। ତାପରେ ହଠାତ୍ ଆଜି ଗୋଟେ ମୋର୍ ନିକେ ଇଣ୍ଟେଲିଜେନ୍ସରୁ ଫୋନ୍ଟେ ଆସିଥିଲା କି ପାଢ଼ୀ ବାବୁ, ଏନ୍ତା ଏନ୍ତା ଆପଣମାନେ ଆସିଥିଲେ ଆଉ ହେଥିଲାଗି ଆପଣଙ୍କୁ ଫୋନ୍ କରାହେଉଛି, 25 ତାରିଖ ଦିନ ଗେଟ୍ଟା ଆମେ ବନ୍ଦ କରୁଛୁ ଆଉ ଏଇଟା ବାବଦକେ ସମସ୍ତଙ୍କୁ ଇଣ୍ଟିମେସନ୍ ବି ଦେଇଦେଇଛୁ, ଲେଟର୍ ଦିଆହେଇଛେ ବୋଲିକରି। ତ ସେ କଥା ଯେତେବେଳେ ଇଣ୍ଟେଲିଜେନ୍ସରୁ ଫୋନ୍ ଆସିଥିଲା, ଆମେ ସମସ୍ତେ ମିଶିକି କଥା ଲାଗଲୁ। ଆମର ତ ସବୁକିଛି କଲେକ୍ଟର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଆମେ ସେଇ ସବୁକିଛି। ତାଙ୍କୁ ଆମେ ଆମ ଦୁଃଖର କଥା ଜଣାବା ଲାଗି ଆସିଥିଲୁ। ଆଉ ଯେତେ ଆମେ ଡିପେଣ୍ଡ ଅଛୁ ସେଇଥିରେ, ସ୍କୁଲ ଛୋଟ ଛୋଟ ଛୁଆମାନେ ଅଛନ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ଟ୍ରାଇସାଇକେଲ ନେଇକରି ଯାଉଛନ୍, ତାଙ୍କର ପକ୍ଷେ କେବେ ବି ସମ୍ଭବ ନୁହେଁ କି ଓଭରବ୍ରିଜ୍ ହେଇକରି ଆଉ ଏକ୍ସଟ୍ରା 1.5-2 କିଲୋମିଟର ଟ୍ରାଇସାଇକେଲ ନେଇକରି ଗୋଟେ ଚଢ଼ିଆନଟେ ଚଢ଼ବା, ଟ୍ରାଇସାଇକେଲରେ ଉତରବା, ସେନା କିଛି ଗିଅର ନାଇଁ ଲାଗି, କିଛି ନାଇଁ ଲାଗେ। ଏକରେ ହ୍ୟାଣ୍ଡିକ୍ୟାପ୍ଟ, ସେକେଣ୍ଡ ସିଆଡ଼େ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଅଛେ, ଇଆଡ଼େ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ବି ଅଛେ। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ଟିକେ ଆର୍ଥିକ ଯେମାନଙ୍କ ଅବସ୍ଥା ଠିକ୍ ନାଇଁନ, ସେମାନେ ଆଜିକାଲି ବେଶୀ ପଢ଼ୁଛନ୍, ତ ସେ ତାଙ୍କର ସାଇକେଲ ବି ନାଇଁ। ତ ସେ 1 କ୍ଲାସ୍, 2 କ୍ଲାସ୍, 3 କ୍ଲାସ୍ର ମାନେ 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ ଛୋଟ ଛୋଟ ଶିଶୁମାନେ, ସେମାନେ ସେ ଓଭରବ୍ରିଜ୍ ହେଇକରି ଯାଇକରି ସେ ସ୍କୁଲକେ ଆଟେଣ୍ଡ କରି ନାଇଁ ପାରୁନ୍। ହୁଏତ କିଛି ପିଲା ଇ ଦୃଷ୍ଟିରୁ ସ୍କୁଲ ହିଁ ଛାଡ଼ିଦେବେ କି ଆଉ ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାବା ଲାଗି ସକ୍ଷମ ନାଇଁନ, ଆଉ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକେ ଯିବେ ବୋଲେ ଆକ୍ସିଡେଣ୍ଟ ବାଟେ ଜୁଗିଛି, ତ ସେମାନେ ସ୍କୁଲ ବି ଛାଡ଼ି ଦେଇପାରନ୍। ତ ସବୁ ଦୃଷ୍ଟିରୁ ଆମେ ଯେତେବେଳେ ଜଣଙ୍କ ଡେଥ୍ ବି ହେଇଯିବା ସରବାହାଲରେ, ଆମେ ମାନେ ବୁରୋମାଲ ମୁକ୍ତିଧାମ ଉପରେ ପୁରା ଡିପେଣ୍ଡ ହଉ। ଯେତେବେଳେ ଆମେ ହିନ୍ଦୁ ଧର୍ମ ହିସାବରେ ଶବକେ କାନ୍ଧରେ ନେଇକରି ଆମେ ଚାଲି ଚାଲି ଯାଉଛୁ, ତ ଇହାଦେ ଫାଟକ ହେଇକରି ଗଲାବେଳକୁ ଆମକୁ ହେନ୍ତି ବି ପାଖାପାଖି 1.5-2 କିଲୋମିଟର ପଡ଼ୁଛେ। ଫାଟକ ବନ୍ଦ ହେଇଗଲେ ଆମକୁ 4.5 କିଲୋମିଟର ପଡ଼ବା। ଏଇଟା ବି କେନ୍ସି ପକ୍ଷେ ସମ୍ଭବ ନୁହେଁ କି ଆମେ ଗୋଟେ ଡେଡ଼୍ ବଡ଼ିକେ ଧରିକରି 4, 4.5 କିଲୋମିଟର ବୁଲିକରି ଆମେ ସିଆଡ଼କେ ଶବଦାହ ଲାଗି ନେଇପାରବୁ। ତ ବିଭିନ୍ନ ପ୍ରକାର ସମସ୍ୟା ମାନେ ରହିଛି। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍, ଯେଉଁମାନେ କି ମର୍ଣ୍ଣିଂ ୱାକ୍ କରି ଯାଉଛନ୍। ତ ବହୁତ ପ୍ରକାର ସମସ୍ୟା ରହିଛି। ତ ଆଜି ଆମେ ଦାବି ଜଣାବା ଲାଗି ଆସିଥିଲୁ କି ଇ ଫାଟକଟା ବିଲକୁଲ ବନ୍ଦ ହିଁ ନାଇଁ ହଉ। ଆଉ ବହୁତ ଜାଗାରେ ଦୃଷ୍ଟାନ୍ତ ଅଛି, ବେଶୀ ଦୂର ନାଇଁ, ଆମର ବେଲପାହାଡ଼ରେ ଅଛି, ମାନେ ବ୍ରିଜ୍ ବି ଅଛି ଆଉ ଫାଟକ ବି ଚାଲିଛେ, ବହୁତ ଜାଗାରେ ଅଛି। ଆଉ କୋରବାରେ ବି ଆମେ ଇହାଦେ ଫଟୋ ବି ଦେଖାଲୁ କି ଉପରେ ବ୍ରିଜ୍ ଅଛେ, ତଲେ ରେଲୱେ ଫାଟକ HT ଚାଲିଛେ। ତ ଏଇଟା ସମ୍ଭବ ହେ। ରେଲୱେକେ ଓନ୍ଲି ମନିଟରି ଲସ୍ ହେବା, ଅଲଗା କିଛି ନାଇଁ ହୁଏ। କିନ୍ତୁ ଯଦି ଏଇଟା ଲକ୍ ହେଇଗଲା, ତ ସରବାହାଲବାସୀର ସବୁକିଛି ବନ୍ଦ ହେଇଯିବା। ତ ଏଇ ଦୃଷ୍ଟିରୁ ଆମେ ଭାବୁଛୁ କି ଆମର କଲେକ୍ଟର ମ୍ୟାଡ଼ାମ୍ ନିଶ୍ଚୟ ଆମ କଥା ଶୁଣିକରି, ବିଚାର କରିକରି ଆଗକେ ତାର ଉପରେ କେନ୍ ହିସାବରେ ଭଲ୍ ଷ୍ଟେପ୍ ନେଇକରି ତା ବନ୍ଦ ନାଇଁ କରାଯାଏ, ସେ ଦୃଷ୍ଟି ଜରୁର ଦେବେ।